ଇଣ୍ଡୋନେସିଆରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯାହା ଯେକୌଣସି ବ୍ୟକ୍ତିଙ୍କ ଛାତିକୁ ଥରାଇ ଦେବ। 8 ମିଟର ଲମ୍ବା ଅଜଗର ଏକ ମଣିଷକୁ ଜିଅନ୍ତା ଗିଳି ଦେଇଛି। ଏଭଳି ଘଟଣା ପ୍ରଥମେ କେବେ ଘଟିନଥିଲା। ଆମେ ସବୁବେଳେ ଶୁଣିଛେ ଯେ ଅଜଗର ମଣିଷକୁ ଗୋଟା ପଣେ ଗିଳିଦିଏ। ଆଉ ଏଭଳି ଏକ ଘଟଣା ଗତ ଗୋଟିଏ ଦିନ ପୂର୍ବରୁ ଘଟିଛି। ଇଣ୍ଡୋନେସିଆରେ ଏଭଳି ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି, ଯାହା ଆପଣ ବି ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ଏକ 8 ମିଟର ଲମ୍ବା, ମାନେ ପ୍ରାୟ 26 ଫୁଟର ଅଜଗର ଏକ ସମ୍ପୂର୍ଣ୍ଣ ମଣିଷକୁ ଜିଅନ୍ତା ଗିଳି ଦେଇଛି। ଏହି ଘଟଣାଟି ଇଣ୍ଡୋନେସିଆର ସୁଲାୱେସି ଦ୍ୱୀପର। ଜଣେ ଚାଷୀ, ଯିଏ ସବୁଦିନ ପରି ତାଙ୍କ ବଗିଚା ଜଗିବାକୁ କ୍ଷେତକୁ ଯାଉଥିଲେ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଫେରି ନଥିଲେ। ତାଙ୍କ ବୟସ ପ୍ରାୟ 63 ବର୍ଷ ବୋଲି ଜଣାପଡ଼ିଛି। ତାଙ୍କ ପରିବାର ଏବଂ ଗାଁ ଲୋକେ ସେ ନ ଆସିବାରୁ ତାଙ୍କୁ ଖୋଜିବାକୁ ଆରମ୍ଭ କଲେ। ଇଣ୍ଡୋନେସିଆରେ ପ୍ରାୟତଃ ଅଜଗର ସାପ ଦେଖାଯାଏ। ସେମାନେ ପ୍ରାୟତଃ ପଶୁ ଶିକାର କରିଥାନ୍ତି। ମଣିଷକୁ ଆକ୍ରମଣ ବହୁତ ବିରଳ ହୋଇଥାଏ। କିନ୍ତୁ ଏହି ଘଟଣାରୁ ଜଣାପଡ଼ିଛି, ସାପଟି ନିଶ୍ଚିତ ଭୟଙ୍କର ଥିଲା। ତାପରେ କାହାର ନଜର ପାଖରେ ଧୀରେ ଧୀରେ ଯାଉଥିବା ଏକ ଅଜଗର ଉପରେ ପଡ଼ିଲା, ଯାହାର ପେଟ ଅସ୍ୱାଭାବିକ ଭାବେ ଫୁଲି ଯାଇଥିଲା। ଏହାପରେ ଗ୍ରାମବାସୀ ଓ ସ୍ଥାନୀୟ ପ୍ରଶାସନ ଅଜଗରର ପେଟ କାଟିବାକୁ ନିଷ୍ପତ୍ତି ନେଲେ। ପେଟ ଭିତରକୁ ଦେଖି ସେମାନଙ୍କର ହୋସ୍ ଉଡ଼ିଯାଇଥିଲା, କାରଣ ପେଟ ଭିତରୁ ନିଖୋଜ ବ୍ୟକ୍ତିଙ୍କ ମୃତଦେହ ମିଳିଥିଲା। ଏହା ଦେଖି ଲୋକମାନେ ତାଜୁବ ହୋଇଯାଇଥିଲେ।